ବାଲେଶ୍ୱରର ସ୍ଥିତିକୁ ଟିକେ ଦେଖିନେବା। ବାଲେଶ୍ୱରରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି ରିପୋର୍ଟର। ଆଶୁତୋଷ, ଯେଉଁଭଳି ଭାବରେ ବଡ଼ ଘୋଷଣା କରାଯାଇଛି, ବାଲେଶ୍ୱର ତା ଭିତରୁ ଗୋଟିଏ, ଏବଂ 60 ଘଣ୍ଟାର ସଟ୍ଡାଉନ୍, ଅର୍ଥାତ୍ ମାନେ ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ପୁରା କୌଣସି ପ୍ରକାରର ଆକ୍ଟିଭିଟିଜ୍ ରହିବ ନାହିଁ, ରାସ୍ତାକୁ ଲୋକ ଆସିପାରିବେ ନାହିଁ ଏବଂ ପୁରା ଗୋଟେ କର୍ଫ୍ୟୁ ଭଳି ସ୍ଥିତି ଉତ୍ପନ୍ନ କରାଯାଇଛି, ଯାହାଦ୍ୱାରା ଯେଉଁ କଣ୍ଟାକ୍ଟ ଟ୍ରେସିଂ ଠିକ୍ ଭାବରେ ସରକାର କରିପାରିବେ।
ନିଶ୍ଚିତ ଭାବେ ମୃଣାଲ, ଦେଖନ୍ତୁ, ଯେଉଁ ଆଜି ମୁଖ୍ୟ ଶାସନ ସଚିବ ଯେଭଳି ଆଜି ବିବୃତ୍ତି ଦେଇଛନ୍ତି ଯେ 60 ଘଣ୍ଟାର ଲକଡାଉନ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେହେତୁ ତିନୋଟି ଜିଲ୍ଲାରେ ଯଦି କହିବା, କ୍ରମାଗତ ଭାବରେ ତିନୋଟି ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ତାକୁ ନେଇ ସରକାରଙ୍କ ତରଫରୁ ଏକ ବଢ଼ିଆ ପଦକ୍ଷେପ ନିଆଯାଇଛି। ତ ନିଶ୍ଚିତ ଭାବେ ଯେହେତୁ ଲକଡାଉନ ହୋଇଥିଲା, ଲକଡାଉନ ପରେ ବି ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। ବର୍ତ୍ତମାନ ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ସଟଡାଉନ କରିଛନ୍ତି। ତ ନିଶ୍ଚିତ ଭାବେ ଯେହେତୁ ବାଲେଶ୍ୱର ଜିଲ୍ଲାରେ ଯଦି କହିବା, ଆଜି ସନ୍ଧ୍ୟାରେ ମଧ୍ୟ ଯାହା ରିପୋର୍ଟ ଆସିଛି, ଦୁଇଟି ପଜିଟିଭ ଦେଖିବାକୁ ମିଳିଛି। ଜଣେ 55 ବର୍ଷୀୟ ମହିଳା ଅଛନ୍ତି ଏବଂ ଜଣେ 36 ବର୍ଷୀୟ ଜଣେ ବ୍ୟକ୍ତି ଅଛନ୍ତି। ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜିଲ୍ଲାରେ ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯେତେବେଳେ ପ୍ରଶାସନ ତରଫରୁ ଏତେ କାର୍ଯ୍ୟକ୍ରମ ହାତକୁ ନିଆହେଉଛି ଏବଂ ଲୋକଙ୍କୁ ସାମାଜିକ ଦୂରତା ରକ୍ଷା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆହେଉଛି। ଏହା ସହିତ ବାହାର ଲୋକମାନେ ଯେଉଁମାନେ କି ଅନାୟାସରେ ପଶି ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଟକଣା କରାଯାଉଛି।
ତ ଏଠି ବାଲେଶ୍ୱରରେ
ଭାବେ ଯୋଉ ଯୋଉ ଅନ୍ୟ ଜିଲ୍ଲାମାନଙ୍କରେ ଯେଭଳି ଭାବେ ଯୋଉ କ୍ରମାଗତ ଭାବେ
ଯେଭଳି ଭାବରେ ସଟଡାଉନ ଘୋଷଣା କରାଗଲା, ମୁଖ୍ୟ ଶାସନ ସଚିବ, ବର୍ତ୍ତମାନ ଆମେ କହିପାରିବା ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ହିସାବରେ ଯୋଉଠି ଭୁବନେଶ୍ୱର, କଟକରେ ଯୋଉଠି ସଫଳତା ମିଳିଛି ସଟଡାଉନ ଘୋଷଣା ଦ୍ୱାରା, ସେଥିପାଇଁ ତ୍ୱରିତ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ପ୍ରତିକ୍ରିୟା ବାଲେଶ୍ୱରରେ ରହିଛି?
ହଁ, ନିଶ୍ଚିତ ଭାବେ ଯେତେବେଳେ ଏଭଳି ସରକାର ଏକ ନିଷ୍ପତ୍ତି ନେଇଛନ୍ତି, ଲୋକଙ୍କର ଏକ ପ୍ରକାର ପ୍ରତିକ୍ରିୟା ରହିଛି। ଲୋକମାନେ ନିଶ୍ଚିତ ଭାବେ ଏଭଳି ସଟଡାଉନକୁ ମଧ୍ୟ ଗ୍ରହଣ କରୁଛି। ଯେହେତୁ କ୍ରମାଗତ ଭାବେ ବୃଦ୍ଧି ଚାଲିଛି ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା, ତ ସରକାର ନିଶ୍ଚିତ ଭାବେ ଲୋକଙ୍କ ହିତ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କି ସାଧାରଣ ଲୋକମାନେ ଉପକୃତ ହେବା ସହିତ ଲୋକମାନେ ଯେଉଁ ପ୍ରକାର ସଂକ୍ରମଣ ହେଉଛନ୍ତି, ତାଦ୍ୱାରା ମଧ୍ୟ ଲୋକଙ୍କୁ ରକ୍ଷା କରାଯାଇପାରିବ।
ତ ଆଶୁତୋଷ, ସେଠି ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ, ଯଦିଓ ଭଦ୍ରକରେ ମାନେ ଆଗରୁ ମଧ୍ୟ ସଟଡାଉନ ଘୋଷଣା କରାଯାଇଥିଲା, ସେଠି 4 ଓ 5 ତାରିଖରେ ମଧ୍ୟ ସଟଡାଉନ କରାଯାଇଥିଲା, କିନ୍ତୁ ବାଲେଶ୍ୱର ପାଇଁ ସଟଡାଉନ ନୂଆ। ତେଣୁ ସେଠି ପ୍ୟାନିକ୍, ଯେମିତି ଆମେ ଦେଖିଛୁ ଭୁବନେଶ୍ୱର କଟକରେ ପ୍ୟାନିକ୍ ବାଇଂ, ଅର୍ଥାତ୍ ଆଗୁଆ କିଛି, ଯେହେତୁ 60 ଘଣ୍ଟାର ସଟଡାଉନ ରହିଛି, ଲୋକେ ଜିନିଷପତ୍ର କିଣିବା ପାଇଁ ଗହଳି କରିବା ଆରମ୍ଭ କରିପାରନ୍ତି। ତାପରେ ମଧ୍ୟ ଆପଣ ନଜର ରଖନ୍ତୁ, ସେ ପ୍ରକାର ଚିତ୍ର ଆସୁଛି କି ବର୍ତ୍ତମାନ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି ରାତି 10ଟାରୁ ଏଭଳି ସଟଡାଉନ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ନିଶ୍ଚିତ ଭାବେ କାଲି ଲୋକମାନଙ୍କର ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଆବଶ୍ୟକର ଦରକାର ଥିଲା, ତ ତାହା ସେମାନେ ଯାଇପାରିବେନି। କିନ୍ତୁ ସରକାରଙ୍କର ନିଷ୍ପତ୍ତିକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ, ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ଜିଲ୍ଲାରେ। ଯାହା ଦେଖିବା ଯେ 3 ଦିନ ଭିତରେ ଯେଭଳି ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାରଙ୍କ ପାଇଁ ଏହାକୁ ଚିନ୍ତାଜନକ ବିଷୟ। ତ ବର୍ତ୍ତମାନ ଯଦି କହିବେ, ମୋ ପାଖରେ କିଛି ଅଛନ୍ତି ବାଲେଶ୍ୱରବାସୀ, ସରକାରଙ୍କ ଏ ନିଷ୍ପତ୍ତିକୁ ସେମାନେ ନିଶ୍ଚିତ ଭାବେ ତ ସ୍ୱାଗତ କରିବେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା। କ'ଣ କହୁଛନ୍ତି, ବର୍ତ୍ତମାନ ସରକାର ଯେଉଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ସଟଡାଉନ ହେଇଛି, ଆପଣ କ'ଣ କହିବେ?
ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ ଏବଂ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସଟଡାଉନ୍ କରିବା, ପୁରା ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ, ଯେଉଁଟାକି ଭବିଷ୍ୟତ ପାଇଁ ଆମ ରାଜ୍ୟ ଏବଂ ଦେଶ ପାଇଁ ବହୁତ ଭଲ।
ଆପଣ ଯେହେତୁ ବର୍ତ୍ତମାନ ଜିଲ୍ଲାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, କ୍ରମାଗତ ଭାବେ ବୃଦ୍ଧି ପାଉଛି କରୋନା ସଂକ୍ରମଣଙ୍କ ସଂଖ୍ୟା, ସରକାର ହଠାତ୍ ଏଭଳି ନିଷ୍ପତ୍ତି ନେଲେ, ଆପଣ କ'ଣ ଭାବୁଛନ୍ତି କି ଯେଭଳି ଭୁବନେଶ୍ୱରରେ ସରକାର ନିଷ୍ପତ୍ତି ନେଲେ, ଭୁବନେଶ୍ୱରରେ ଏକ ପ୍ରକାର କହିବା ଯଦି କାବୁ କରାଗଲା କରୋନାକୁ, ଏହା ମଧ୍ୟ ସରକାର ଚିନ୍ତା କରି ଏଭଳି ନିଷ୍ପତ୍ତି ନେଇଛନ୍ତି?
ହଁ, ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର ସଟଡାଉନ୍ କଲା ପରେ ସେଠି ଉନ୍ନତି ଆସିଛି, ତେଣୁ ବାଲେଶ୍ୱର ସଟଡାଉନ୍ କଲେ ନିଶ୍ଚୟ ଉନ୍ନତି ହେବ ଏବଂ ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି ତାଙ୍କର ପ୍ରକୃତ ଭାବରେ ଜଣାପଡ଼ିଯିବ ଯେ ସେମାନେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ଠିକ୍ ଭାବରେ ଜାଣିହେବ। ତେଣୁ ସରକାରଙ୍କର ଏଇଟା ସ୍ୱାଗତଯୋଗ୍ୟ ଏବଂ ସରକାରଙ୍କର ଏଇଟା ବହୁତ ଭଲ ପଦକ୍ଷେପ ନେଇଛନ୍ତି ସରକାର।
ନିଶ୍ଚିତ ଭାବେ ମୃଣାଲ, ଆପଣ ଦେଖୁଥିଲେ ଆମେ ଜଣେ ଯିଏକି ବାଲେଶ୍ୱରବାସୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେହେତୁ ସରକାରଙ୍କର ଏଭଳି ନିଷ୍ପତ୍ତି ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ଯେହେତୁ ବାଲେଶ୍ୱର ସୀମାକୁ ରହିଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲା ମଧ୍ୟ ଆମର ପଶ୍ଚିମ ବାଲେଶ୍ୱର ରହିଛି। ତ ନିଶ୍ଚିତ ଭାବେ ଯେହେତୁ ଅନାୟାସରେ ଲୋକମାନେ ପ୍ରବେଶ କରୁଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଅପରାହ୍ନରେ ଦେଖାଉଥିଲୁ ଯେତେବେଳେ ଯେ ଗଳା ବାଟ ଦେଇ ଲୋକମାନେ ବାଲେଶ୍ୱର ମଧ୍ୟ ପ୍ରବେଶ କରୁଛନ୍ତି। ଏହା ସହିତ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ,
ତେଣୁ ସେଇ ଗଳା ବାଟ ହିଁ ସମସ୍ୟା ସୃଷ୍ଟି କରିଛି, ଯୋଉଥିପାଇଁ ପଶ୍ଚିମବଙ୍ଗ।
ଫେରନ୍ତାକୁ ନେଇ ଆମେ ଚିନ୍ତା ପ୍ରକଟ କରୁଛୁ ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ନେଇ ଗୁରୁତ୍ୱାରୋପ କରିଛନ୍ତି ସଟ୍ଡାଉନ୍ କରିବା ପାଇଁ, କଣ୍ଟାକ୍ଟ ଟ୍ରେସିଂ ଜାରି ରହିବ।